ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ନୂଆ ବର୍ଷର ଉପହାର ଦେଲେ ମୋଦି, ଗରିବଙ୍କୁ ମିଳିବ ଆହୁରି 2 କୋଟି ଘର। ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ମୋଦି ସରକାର, ଗରିବଙ୍କୁ ନୂତନ ବର୍ଷରେ ଦେଲେ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗରିବଙ୍କୁ ରହିବା ପାଇଁ ଅଧିକ 3 କୋଟି ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 2024 ଲୋକସଭା ନିର୍ବାଚନ ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ 3 କୋଟି ଘର ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ ଓ 1 କୋଟି ଘର ସହରାଞ୍ଚଳରେ ନିର୍ମାଣ ହେବ। ଏବେ ଏହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି। ଏନେଇ ବର୍ଷ ଆରମ୍ଭରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବ, ଯାହା ଆସନ୍ତା 3 ମାସ ମଧ୍ୟରେ ଅର୍ଥାତ୍ 31 ମାର୍ଚ୍ଚ 2025 ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ଡିସେମ୍ବର 27ରେ ଏନେଇ ସମସ୍ତ ରାଜ୍ୟକୁ ଚିଠି ପଠାଯାଇଥିବା ଜଣାଯାଇଛି। ଗ୍ରାମାଞ୍ଚଳ ନେଇ ସର୍ଭେ ଆରମ୍ଭ ହେବାକୁ ଥିବା ବେଳେ ସହରାଞ୍ଚଳ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି। ନମ୍ବର 2, ଏଲ୍ପିଜିରୁ ପିଏଫ୍ ଯାଏଁ ଆଜିଠାରୁ ନିୟମରେ ପରିବର୍ତ୍ତନ। 2025 ଆରମ୍ଭ ହୋଇସାରିଛି। ଆଜିଠାରୁ ଅନେକ ଆର୍ଥିକ ପରିବର୍ତ୍ତନ ହେବ, ଯାହାକି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିପାରେ। ତେବେ ଏଲ୍ପିଜି ମୂଲ୍ୟଠାରୁ ଆରମ୍ଭ କରି ୟୁପିଆଇ ବ୍ୟବହାର ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ବର୍ତ୍ତମାନ ବ୍ୟାରେଲ ପିଛା $73.58 ରହିଛି। ଫଳରେ ଏହାର ପ୍ରଭାବ ଆଜିଠାରୁ ଏଲ୍ପିଜି ମୂଲ୍ୟରେ ମଧ୍ୟ ପଡ଼ିପାରେ। ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଏବଂ ହାଉସିଂ ଫାଇନାନ୍ସିଆଲ କମ୍ପାନୀ ପାଇଁ ଫିକ୍ସଡ ଡିପୋଜିଟ୍ ସମ୍ବନ୍ଧୀୟ ନିୟମ ମଧ୍ୟ ଆଜିଠାରୁ ବଦଳିବ। ଆଜିଠାରୁ 2025ରୁ ଟିକସଦାତାଙ୍କୁ ଜିଏସ୍ଟି ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ। ସୁରକ୍ଷା ବୃଦ୍ଧି ପାଇଁ ଜିଏସ୍ଟି ପୋର୍ଟାଲ ଅନ୍ତର୍ଗତ ରହୁଥିବା ସମସ୍ତ ଟିକସଦାତାଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। ୟୁପିଆଇ 123 ପେ ପାଇଁ ଟଙ୍କା ନେଣଦେଣର ସୀମା ଆଜିଠାରୁ ବୃଦ୍ଧି କରାଯିବ। ଏହା ପୂର୍ବରୁ ସର୍ବାଧିକ ନେଣଦେଣ 5000 ଟଙ୍କା ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ପଞ୍ଜୀକୃତ ହୋଇଥିବା 7 କୋଟିରୁ ଅଧିକ କର୍ମଚାରୀ ନୂଆ ବର୍ଷରେ ଏକ ବିଶେଷ ଉପହାର ପାଇପାରିବେ, ଯେଉଁଥିରେ ଡେବିଟ୍ କାର୍ଡ ପରି ଏଟିଏମ୍ରୁ ପିଏଫ୍ ଉଠାଇବା ଉପରେ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ନମ୍ବର 3, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧୋ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ନବମ ଓ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଗାଇଡଲାଇନ୍ ଜାରି ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଜାରି ହୋଇଛି। ବିଦ୍ୟାଳୟରେ ଡ୍ରପ୍ ଆଉଟ୍ କମାଇବାର ମୂଳ ଲକ୍ଷ୍ୟ ରହିଛି। ଅଷ୍ଟମରୁ ନବମ ଓ ଦଶମରୁ ଏକାଦଶକୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ଆର୍ଥିକ ସହାୟତା। ନମ୍ବର 4, କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ 4% ଡିଏ। ଆଜିଠାରୁ ଆରମ୍ଭ ହେଉଛି ନୂଆବର୍ଷ। ତେବେ ଏହି ନୂଆବର୍ଷରେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ମିଳିପାରେ ଏକ ଖୁସି ଖବର, ଯାହା ସେମାନଙ୍କ ପାଇଁ ଏକ ବଡ଼ ଉପହାର ହୋଇପାରେ। କାରଣ ଏଥର ଡିଏକୁ 3ରୁ 4% ବୃଦ୍ଧି କରାଯାଇପାରେ, ଯାହାଦ୍ୱାରା କର୍ମଚାରୀଙ୍କ ଦରମାରେ ବ୍ୟାପକ ବୃଦ୍ଧି ହେବ। ସେହିପରି ବର୍ଦ୍ଧିତ ହାର ଆଜିଠାରୁ ଅର୍ଥାତ୍ ନୂଆ ବର୍ଷର ପ୍ରଥମ ଦିନରୁ ପ୍ରଯୁଜ୍ୟ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ଡିଏ ଘୋଷଣା କରିବାକୁ ସକ୍ଷମ, ଯାହାକି ଆଜିଠାରୁ କାର୍ଯ୍ୟକାରୀ ହୋଇଥାଏ। ଏହା କର୍ମଚାରୀଙ୍କ ପାଇଁ ଖବର ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ ବର୍ଷ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା, ଯାହା ଜୁଲାଇ 1 ତାରିଖ 2024ରୁ କାର୍ଯ୍ୟକାରୀ ହୋଇଥିଲା। ଅକ୍ଟୋବର ମାସରେ ଡିଏକୁ 3 ପ୍ରତିଶତକୁ ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ ମାର୍ଚ୍ଚ 2024ରେ ଡିଏ 4% ବୃଦ୍ଧି ଦେଖାଦେଇଥିଲା। ଏହାପରେ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇ ମୌଳିକ ବେତନର ପ୍ରାୟତଃ 50%କୁ ବୃଦ୍ଧି ହୋଇଥିଲା। ନମ୍ବର 5, ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 670 କୋଟି ଟଙ୍କା ଅନୁଦାନ।
ପିଏମ୍ ଉଷା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ଗବେଷଣା ପାଇଁ ପିଏମ୍ ଉଷା ଯୋଜନାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କା ପ୍ରଦାନ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 400 କୋଟି ଟଙ୍କା ମିଳିବ। ଶିକ୍ଷା ଓ ଗବେଷଣାର ବିକାଶ ପାଇଁ ପ୍ରତି ବିଶ୍ୱବିଦ୍ୟାଳୟକୁ 100 କୋଟି ଟଙ୍କା ପ୍ରଦାନ କରାଯିବ। ସେହିପରି ଭାବେ ଆକାଂକ୍ଷା ଜିଲ୍ଲାମାନଙ୍କରେ ଥିବା ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ 20 କୋଟି ଟଙ୍କା ପାଇବେ। ସେଗୁଡ଼ିକ ହେଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା, ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ଓ କୋରାପୁଟର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ପ୍ରଦାନ କରାଯିବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରର ବିକାଶ ନିମନ୍ତେ 20 କୋଟି ଟଙ୍କା ପ୍ରଦାନ କରାଯିବ। ନମ୍ବର 6, ସବୁ କର୍ମଚାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ, ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ଗ୍ରୁପ୍ ଏରୁ ନେଇ ଗ୍ରୁପ୍ ଡି ଯାଏଁ ସବୁ ଶ୍ରେଣୀର କର୍ମଚାରୀ ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ଦିଅନ୍ତୁ। ଆଜି ସୁଦ୍ଧା ନିଜର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିବରଣୀ HIMS ପୋର୍ଟାଲରେ ଦାଖଲ କରନ୍ତୁ। ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତି ମିଳିବନି ବୋଲି ସଫା ସଫା ଶୁଣାଇ ଦେଇଛି ସାଧାରଣ ପ୍ରଶାସନ ବିଭାଗ। ଏ ସମ୍ପର୍କିତ ନିର୍ଦ୍ଦେଶନାମାକୁ ସବୁ ବିଭାଗ, ବିଭାଗୀୟ ମୁଖ୍ୟ, ସମସ୍ତ RDC ଓ ଜିଲ୍ଲାପାଳଙ୍କ ପାଖକୁ ପଠାଯାଇଛି। ସମ୍ପତ୍ତି ତାଲିକା କେବଳ HIMS ପୋର୍ଟାଲରେ ଦାଖଲ ହେବ। ଏହାର ହାର୍ଡ କପି ଅଫିସରେ ଗ୍ରହଣ କରାଯିବନି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 7, 8 ଆଇପିଏସ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। 8 ଆଇପିଏସ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ଯତୀନ୍ଦ୍ର ଗୋୟଲ, ପ୍ରତୀକ ମହାନ୍ତିଙ୍କୁ ଏଡିଜି ପାହ୍ୟାକୁ ପଦୋନ୍ନତି। ସେହିପରି ପିନାକ ମିଶ୍ର, ବି ଯୁଗଳ କିଶୋର କୁମାର, ବି ଗଙ୍ଗାଧରଙ୍କୁ ଡିଆଇଜି ପାହ୍ୟା ଦିଆଯାଇଛି। ଅବିନାଶ କୁମାର, ସାର୍ଥକ ଷଡ଼ଙ୍ଗୀ, ନୀତି ଶେଖରଙ୍କୁ ଆଇଜି ପାହ୍ୟା ଦିଆଯାଇଛି। ନମ୍ବର 8, ନୂଆ ବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ। ନୂଆ ବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆହୁରି କଠୋର ହେବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ରହିବେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାରେ କୌଣସି ଜାଗାରେ ଯେମିତି ଚୋରା ମଦ ବିକ୍ରି ନ ହେବ, ତାହାର ଟାର୍ଗେଟ ନେଇ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଜବତ ହେଉଥିବା ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ବାଜ୍ୟାପ୍ତି କରିବେ ସରକାର। ନମ୍ବର 9, ରାଜ୍ୟରେ ବଢ଼ିବ ଶୀତ, ଥରିବ ସାରା ଓଡ଼ିଶା। 6 ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ ବଢ଼ିବ ଶୀତ। ନୂଆବର୍ଷରୁ ପାରଦ ଖସିବ ଏବଂ ପ୍ରବଳ ଶୀତ ଅନୁଭୂତ ହେବ। ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ଥଣ୍ଡା ବଢ଼ିବ ଏବଂ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ତାପମାତ୍ରା କମିବ। ପରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ନମ୍ବର 10, 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହେବ। 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିଡ଼କୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛନ୍ତି ସରକାର। ଭିନ୍ନକ୍ଷମ ଓ ବୟସ୍କ ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା କରାଯାଇଛି। ଆହୁରି ମନ୍ତ୍ରୀ କହିଛନ୍ତି, ଧାଡ଼ିରେ ଥିବା ଭକ୍ତଙ୍କୁ ପାଣି ଯୋଗାଇ ଦିଆଯିବ। କୁଲର ଓ ଫ୍ୟାନ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଜାନୁଆରୀ 3ରୁ ଭୁବନେଶ୍ୱରରୁ ଆଉ 5 ସହରକୁ ସିଧାସଳଖ ବିମାନ ସେବା। ନୂଆବର୍ଷରୁ ଓଡ଼ିଶାର ଦୁଇ ପ୍ରମୁଖ ବିମାନ ବନ୍ଦର ଭୁବନେଶ୍ୱର ଓ ଝାରସୁଗୁଡ଼ାରୁ ମିଳିବ ଅଧିକ ସହରକୁ ସିଧାସଳଖ ବିମାନ ସେବା। ଆଜିଠାରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଅଧିକ 4ଟି ସହରକୁ ଆଉ ଜାନୁଆରୀ 3ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ 5ଟି ସହରକୁ ସିଧାସଳଖ ବିମାନ ସେବା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରାୟ ଦେଢ଼ ମାସ ତଳେ ଏହି ସିଧାସଳଖ ବିମାନ ସେବା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗତକାଲି ସିଏମ୍ଓ ଓଡ଼ିଶାର ଏକ୍ସ ହ୍ୟାଣ୍ଡେଲରେ ଏହି ସୂଚନା ଦେଇ କହିଛନ୍ତି ଯେ ବିକାଶର ନୂଆ ଉଡ଼ାଣ ଭରୁଛି ଓଡ଼ିଶା। ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଏହା ରାଜ୍ୟର ଅର୍ଥନୀତିକ ବିକାଶ କ୍ଷେତ୍ରରେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଜିଠାରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଓ ମୁମ୍ବାଇକୁ ସିଧାସଳଖ ବିମାନ ସେବା ମିଳିବ।
ନମ୍ବର 12, ସଫଳ ହେଲା ଭାରତର ସ୍ପେଡେକ୍ସ ମିଶନ। ଇତିହାସ ରଚିଛି ଇସ୍ରୋ। ଯାହା କେବଳ ଚୀନ, ଆମେରିକା ଓ ରୁଷ କରିପାରିଥିଲେ, ତାହା ଭାରତ କରି ଦେଖାଇଛି। ଏହାକୁ କୁହାଯାଉଛି ସ୍ପେଡେକ୍ସ ମିଶନ। ଇସ୍ରୋ ସଫଳତାର ସହିତ ଏହାର ଉଚ୍ଚାଭିଳାଷୀ ମିଶନ PSLV C60 SpaDeX ଆରମ୍ଭ କରିଛି। ଏହି ମିଶନ ସହିତ ଭାରତ ଦେଶମାନଙ୍କର ସିଲେକ୍ଟ କ୍ଲବରେ ଯୋଗ ଦେଇଛି, ଯେଉଁମାନେ ସ୍ପେସ୍ ଡକିଂ ଟେକ୍ନୋଲୋଜିରେ ଦକ୍ଷତା ହାସଲ କରିଛନ୍ତି। ଇସ୍ରୋ କହିଛି ଯେ PSLV C60 ସଫଳତାର ସହ ସ୍ପେଡେକ୍ସ ଏବଂ 24 ପେଲୋଡ୍ ଲଞ୍ଚ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସ୍ପେଡେକ୍ସ ଏବଂ ନୂତନ ପେଲୋଡ୍ ସହିତ PSLV C60 launch କରାଯାଇଛି। ଇସ୍ରୋର ଏହି ଅଭିଯାନ ସଫଳ ହେବା ପରେ ମହାକାଶରେ ଏଭଳି ଦକ୍ଷ ରାଷ୍ଟ୍ର ତାଲିକାରେ ଭାରତ ଚତୁର୍ଥ ଦେଶ ହୋଇଛି। ମିଶନର ଲକ୍ଷ୍ୟ ମହାକାଶରେ ଦୁଇଟି ସାଟେଲାଇଟକୁ ପରସ୍ପର ସହ ଯୋଡ଼ିବ। ମହାକାଶ ବିଜ୍ଞାନ ଭାଷାରେ ଏହାକୁ ଡକିଂ ଓ ଅନଡକିଂ କୁହାଯାଏ। ମିଶନର ଟାର୍ଗେଟ ହାସଲ କରିବା ପାଇଁ ଅନେକ ରକେଟ ଲଞ୍ଚ ଆବଶ୍ୟକ ବେଳେ ଡକିଂ ଟେକ୍ନିକ୍ ଜରୁରୀ। ନମ୍ବର 13, ପୁରୁଷଙ୍କ ଉପରେ ବଢୁଛି ନିର୍ଯାତନା। 2011ରୁ 2022 ମଧ୍ୟରେ ମହିଳାଙ୍କ ତୁଳନାରେ ବଢୁଛି ପୁରୁଷଙ୍କ ଆତ୍ମହତ୍ୟା। ପୁରୁଷ କମିଶନ ଗଠନ ସପକ୍ଷରେ ଯୁକ୍ତି ବାଢ଼ିଲେ ବାବା ବଳିଆ। ଭାରତରେ ଗଠନ ହେଉ ପୁରୁଷ କମିଶନ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ ଉଠାଇଛନ୍ତି ଏହି ପ୍ରସଙ୍ଗ। ବର୍ତ୍ତମାନ ପରିସ୍ଥିତିରେ ପୁରୁଷ ନିର୍ଯାତନା ବଢୁଛି, ଏଥିରେ ଉଦ୍ବେଗ ପ୍ରକାଶ କରି ପୁରୁଷ କମିଶନ ଗଠନ ଦାବିରେ ଯୁକ୍ତି ରଖିଛନ୍ତି। ଦେଶରେ ବଢ଼ି ଚାଲିଛି ପୁରୁଷ ନିର୍ଯାତନା। ଆଧ୍ୟାତ୍ମିକ ଗୁରୁ ବାବା ବଳିଆଙ୍କ ଆଶ୍ରମରେ ପହଞ୍ଚୁଛି ଅଭିଯୋଗର ଫର୍ଦ୍ଦ। ପୁରୁଷ କମିଶନ ନଥିବାରୁ ପୁରୁଷ ସମାଜ ନ୍ୟାୟ ପାଇବା ପାଇଁ ସମସ୍ୟା ଭୋଗୁଥିବା କହିଛନ୍ତି ବାବା ବଳିଆ। ମହିଳାଙ୍କ ଭଳି ପୁରୁଷ ବି ନିର୍ଯାତନାର ଶିକାର ହେଉଛନ୍ତି। ନ୍ୟାୟିକ ବ୍ୟବସ୍ଥାରେ ପୁରୁଷଙ୍କୁ ନ୍ୟାୟ ମିଳୁନଥିବାରୁ ପୁରୁଷ କମିଶନର ଆବଶ୍ୟକତା ରହିଛି। କମିଶନ ଗଠନ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ବୋଲି କହିଛନ୍ତି ବାବା ବଳିଆ। ନମ୍ବର 15, ଜାନୁଆରୀରୁ ବିଜେପିର ନୂଆ ଟିମ୍, ରାଜ୍ୟ ସଭାପତି ବଦଳିବେ, ବୁଥ ଓ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ହେବ କଳେବର। ମୁଣ୍ଡରେ ଆଘାତ ପାଇଁ ସପ୍ତାହରୁ ଅଧିକ ସମୟ ଧରି ଦିଲ୍ଲୀସ୍ଥିତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ସୋମବାର ଭୁବନେଶ୍ୱର ଫେରିଛନ୍ତି। ଡିସେମ୍ବର ମାସରେ ଅଧିକ ସମୟ ଧରି ଦିଲ୍ଲୀସ୍ଥିତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଜେପିର ସାଂଗଠନିକ ନିର୍ବାଚନ ଅଧିକାରୀ ଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଜାନୁଆରୀ ମାସ ସୁଦ୍ଧା ସଂଗଠନର କଳେବର ବଦଳିବ, ନୂଆ ଟିମ୍ ଗଠନ ହେବ। ଏବେକାର ଟିମ୍ରେ ଥିବା କିଛି ଲୋକ ବି ନୂଆ ଟିମ୍ରେ ରହିବେ। ବୁଥ ଓ ମଣ୍ଡଳ ସ୍ତରରୁ ନେଇ ରାଜ୍ୟ ସ୍ତର ଯାଏଁ ସଂଗଠନର ରୂପ ବଦଳିବ। ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିବ। ଏବେ ମଣ୍ଡଳ ସଭାପତି ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆଗକୁ ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତି ଚୟନ ହେବେ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 16, ନୂଆବର୍ଷ ପାଳିବେନି ନବୀନ ପଟ୍ଟନାୟକ, ନବୀନ ନିବାସ ନ ଆସିବାକୁ ଅନୁରୋଧ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ବିୟୋଗରେ ଚାଲିଥିବା ରାଷ୍ଟ୍ରୀୟ ଶୋକ ଓ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖରେ ସମବେଦନା ଜଣାଇ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ନୂଆବର୍ଷ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ତେଣୁ ଅଭିନନ୍ଦନ ପାଇଁ ଆଜି ନବୀନ ନିବାସ ନ ଆସିବା ପାଇଁ ଶ୍ରୀ ପଟ୍ଟନାୟକ ଶୁଭେଚ୍ଛୁମାନଙ୍କୁ ଅନୁରୋଧ ଜଣାଇଛନ୍ତି। ନମ୍ବର 17, ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ନୌସେନା। ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ନୌସେନା। ସମୁଦ୍ରରେ ବଢ଼ିବାକୁ ଯାଉଛି ନୌବୀରଙ୍କ ବଳ। ପ୍ରଥମ ଥର ପାଇଁ ନୌସେନାରେ ଏକା ସାଙ୍ଗରେ ସାମିଲ ହେବାକୁ ଯାଉଛି ବୁଡ଼ା ଜାହାଜ, ଡେଷ୍ଟ୍ରୟର ଓ ମିସାଇଲ ଫ୍ରିଗେଟ୍। ଶତ୍ରୁକୁ ଚକମା ଦେବ ଭାରତୀୟ ନୌସେନା। ଭାରତୀୟ ନୌସେନାକୁ ପ୍ରୋଜେକ୍ଟ 75 ଶେଷ କାଲଭରୀ କ୍ଲାସର ବୁଡ଼ା ଜାହାଜ ଆଇଏନ୍ଏସ୍ ୱାଗସିୟର ସହ ପ୍ରୋଜେକ୍ଟ 15ର ଶେଷ ବିଧ୍ୱଂସକ ଜାହାଜ ଆଇଏନ୍ଏସ୍ ସୁରଟ ଏବଂ ପ୍ରୋଜେକ୍ଟ 17ରେ ଏକ ନୀଳଗିରି କ୍ଲାସ ଜାହାଜ ଆଇଏନ୍ଏସ୍ ନୀଳଗିରି ଯୋଗାଇ ଦିଆଯିବ। 2025 ଜାନୁଆରୀରେ ମୁମ୍ବାଇରେ ଏହାକୁ ସାମିଲ କରାଯିବ। ନମ୍ବର 18, 2024ର ରେକର୍ଡକୁ କାଟିବ 2025, ପାଲଟିବ ଉତ୍ତପ୍ତ ବର୍ଷ। 2024 ଚଳିତ ବର୍ଷ ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ। ଜଳିଥିଲା ପୃଥିବୀ, ଆଉ ଜଳେଇଥିଲା ମଧ୍ୟ। ତାପମାତ୍ରା ପାରଦ ଡେଇଁବାରେ ରେକର୍ଡ ସୃଷ୍ଟି କରିଥିବା ବେଳେ ହାହାକାରରେ ଫାଟିଥିଲା ପୃଥିବୀ। କିନ୍ତୁ ଏବେ 24ର ରେକର୍ଡକୁ କାଟି ଆହୁରି ଉତ୍ତପ୍ତ ହେବାକୁ ଯାଉଛି ବର୍ଷ 2025। ଯଦି ବେଳ ଥାଉ ଥାଉ ନ ସୁଧୁରେ, ତାହେଲେ ଆଗକୁ ଏହା ଆମ ପାଇଁ ବଡ଼ ବିପଦ ଆଣୁଛି ବୋଲି ଚେତାଇଲେଣି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। ଏହାକୁ ନେଇ ଡବ୍ଲ୍ୟୁଏମ୍ଓ କହିଛି ଯେ ଗ୍ରୀନ୍ ହାଉସ୍ ଗ୍ୟାସର ସ୍ତର ଆହୁରି ବଢ଼ିବ, ଫଳରେ ଆଗାମୀ ଦିନରେ ଅଧିକ ଉତ୍ତାପର ସାମ୍ନା କରିବେ ବିଶ୍ୱବାସୀ। ଏମିତିକି 2024ର ରେକର୍ଡକୁ ମଧ୍ୟ କାଟି 2025 ବନିପାରେ ସବୁଠୁ ଉତ୍ତପ୍ତ ବର୍ଷ। 2025 ବର୍ଷ ଗତ ରେକର୍ଡରେ ଥିବା ତିନୋଟି ଉତ୍ତପ୍ତ ବର୍ଷ ମଧ୍ୟରୁ ଗୋଟିଏ ହେବ। 2023 ଏବଂ 2024 ପରି 2025 ବର୍ଷକୁ ମଧ୍ୟ ପ୍ରବଳ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ନମ୍ବର 19, ବଦଳିଯିବ ବାଂଲାଦେଶର ନାମ। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଯାହା ଶେଖ ହସିନାଙ୍କୁ କ୍ଷମତାରୁ ହଟାଇ ଦେଇଛି, ତାହା ପୁଣି ଥରେ ସକ୍ରିୟ ହେବାକୁ ଯାଉଛି। ମଙ୍ଗଳବାର ଛାତ୍ର ନେତାମାନେ ରାଜଧାନୀ ଢାକାସ୍ଥିତ ଶହୀଦ ମିନାରରେ ଏକାଠି ହୋଇଛନ୍ତି। ବାଂଲାଦେଶର ମୌଳିକବାଦ ସଂଗଠନ ଜମାତ ଇ ଇସଲାମୀ ଏହି କାର୍ଯ୍ୟକ୍ରମକୁ ଅଧିକ ପ୍ରୋତ୍ସାହିତ କରିଛି। କୁହାଯାଉଛି ଯେ ଶହୀଦ ମିନାରରେ ପ୍ରାୟ 30 ଲକ୍ଷ ଲୋକ ଏକାଠି ହୋଇଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମଧ୍ୟ ଛାତ୍ର ନେତାଙ୍କ ଆଗରେ ନତମସ୍ତକ ହୋଇଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସରକାର ଜୁଲାଇ କ୍ରାନ୍ତି ଘୋଷଣା କରିବାକୁ ଯାଉଛନ୍ତି, ଯାହା ରାଜନୈତିକ ଦଳ ଏବଂ ଛାତ୍ରମାନଙ୍କ ସହାୟତାରେ ପ୍ରସ୍ତୁତ ହେବ। କିନ୍ତୁ ଏହି ଖବର ଆସିବା ମାତ୍ରେ ଛାତ୍ର ନେତାମାନେ ସକ୍ରିୟ ହୋଇଗଲେ। ଛାତ୍ର ନେତାମାନେ ବାଂଲାଦେଶର ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତାଙ୍କର ପ୍ରଥମ ପ୍ରୟାସ ବାଂଲାଦେଶର ନାମ ବଦଳାଇବ ବୋଲି ଦାବି କରାଯାଇଛି। ନମ୍ବର 20, ଖୋଲିବ ଫରେନ୍ସିକ୍ ଲ୍ୟାବ୍, ଯାଞ୍ଚ କରାଯିବ ଡିଜିଟାଲ ୱେରେ ଆସୁଥିବା ଅଭିଯୋଗ। ନମ୍ବର 21, 2024ରେ ବଦଳିଲା ସରକାର, ବଦଳାଇଲେ 21 ଯୋଜନାର ନାମ, ବଦଳିବ କ୍ୟାଲେଣ୍ଡର। ଇଂରାଜୀ ବର୍ଷ 2024 ବିଦାୟ ନେଇଛି, ନୂଆ ବର୍ଷ 2025 ଆସିଛି। ଇତିମଧ୍ୟରେ ବଦଳି ଯାଇଛି ଓଡ଼ିଶା ରାଜନୈତିକ ଦୃଶ୍ୟପଟ। ପରିବର୍ତ୍ତନ ନାରାରେ ରାଜ୍ୟରେ ନୂଆ ସରକାରକୁ 6 ମାସ ହୋଇଥିବା ବେଳେ ପୁରୁଣା ସରକାରଙ୍କ ମୋଟ 21ଟି ଯୋଜନାର ନାମକୁ ନୂଆ ସରକାର ପରିବର୍ତ୍ତନ କରିଛନ୍ତି। 7 ନୂଆ ଯୋଜନା ଆରମ୍ଭ କରିଛନ୍ତି ନୂଆ ସରକାର। ଓଡ଼ିଶାରେ ଶିକ୍ଷା, କୃଷି, ମହିଳା, ଆଦିବାସୀ ଛାତ୍ରଛାତ୍ରୀ, ଶ୍ରୀମନ୍ଦିରର ଉନ୍ନତିକରଣ, ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ମୋହନ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଯୋଜନା ଉପରେ ନଜର ରହିଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପରିବର୍ତ୍ତନ ହୋଇଛି। ସୁଭଦ୍ରା ଯୋଜନା, ସମୃଦ୍ଧ କୃଷକ ଯୋଜନା, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ କର୍ପସ ଫଣ୍ଡ, ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ, ମାଧବ ସିଂ ହାତ ପାଣ୍ଠି ଖର୍ଚ୍ଚ ଯୋଜନା, ଶିଶୁ କର୍କଟ ରୋଗ ପାଇଁ ବିଭିନ୍ନ ସୁବିଧା ଆଦି ଯୋଜନାର ପରିବର୍ତ୍ତନ ହୋଇଛି।